ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ପଳେଇ ଆସିଛି ରୋଷେଇ ଘରକୁ। ଇଏ ଚୁଆଁ ଆସିଯାଇଛି, ସ୍କୁଲ ଯିବ। ଆଉ ମୁଁ ଆସିଯାଇଛି ରୋଷେଇ ଘରେ, ଅଟା ଚକଟିବି, ରୁଟି କରିବି, ଟିଫିନ୍ ବନେଇବି। ସୁନ୍ଦର ସକାଳ, ସୁନ୍ଦର ସକାଳ ହେଇଯାଇଛି। ପରିବେଶ ପୁରା ପରିଷ୍କାର ଦେଖାହେଉଛି। ଏଠି ପୁଅ ଆମର ସ୍କୁଲ ବାହାରି ସାରିଛି ଯିବ ବୋଲି।
ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣଙ୍କୁ ଯେଉଁ ମୁଁ ସ୍କୁଲଟା ଦେଖିଲି, ମୁଁ ସେଇ ସ୍କୁଲରେ ହିଁ ପଢ଼ୁଛି। ଚାଲ ଆଉ।
ବର୍ତ୍ତମାନ ଦୁଇ ଜଣ ବାହାରି ସାରିଛନ୍ତି। ଝିଅ ଟ୍ୟୁସନ୍ ଯିବ।
ଯାଉଛି।
ଆଉ ପୁଅ ସ୍କୁଲ ବାହାରିଛି। ଠାକୁରଙ୍କୁ ନମ କରିକି ଯିବୁ ତୁଳସୀ ପାଖରେ। ଚଲ। ବର୍ତ୍ତମାନ ଦୁଇ ଜଣ ଯାକ ଖାଇ ପିଇକି ରେଡ଼ି ହେଇଯାଇଛନ୍ତି ସ୍କୁଲ ପାଇଁ। ସ୍କୁଲକୁ ଚାଲିଲେ। ଝିଅ ଟ୍ୟୁସନ୍ ବାହାରିଗଲା। ତାପରେ କ'ଣ ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ। ଏବେ ଝିଅ ଆଉ ପୁଅ ପଳେଇ ଯାଇଛନ୍ତି ଟ୍ୟୁସନ୍ ଆଉ ସ୍କୁଲ। ମୁଁ ପଳେଇ ଆସିଛି ପୁଣି ରୋଷେଇ ଘରକୁ। ଟିକେ ଆଉ ଥରେ ରୁଟି କରିଦେବି, କାହିଁକିନା ଇଏ ବ୍ରସ୍ କରିସାରିଲେ ଖାଇବେ। ଆଉ ମୁଁ ବି ଟିକେ ଟିଫିନ୍ କରିବି, ଚା ବସେଇବି। ତାପରେ ଗାଧୁଆ ପାଧୁଆ ହେବ, ଘର ଓଳାଓଳି ହେବ, ନିଜର ନିତ୍ୟକର୍ମ ହେବ। ନିତ୍ୟକର୍ମ ସରିଲା ପରେ ଠାକୁର ପୂଜା ହେବେ। ଝିଅ ଖାଇକି ସ୍କୁଲ ଯିବ, ଭାତ ବସିବ, ତରକାରୀ ହେବ। ଯେହେତୁ ସିଏ 11ଟାରେ ସ୍କୁଲ ଯାଉଛି, ସିଏ ପଳେଇଯିବ ଭାତ ଖାଇଦେଇକି। ପୁଅ ଆସିବ, ଭାତ ଖାଇଦେଇକି ଶୋଇପଡ଼ିବ, ବେଳାବେଳି ଉଠିକି ଯାଉଛି। ତେଣୁ ମୋ ରୋଷେଇବାସଟା 10ଟା ସୁଦ୍ଧା ମୁଁ ସାରିଦିଏ। ତେଣୁ ମୋତେ ଟିକେ ବିଜି ରହିବାକୁ ପଡ଼େ। ମୁଁ ସବୁ କାମ ସାରିକି ଆପଣମାନଙ୍କୁ। ଏବେ ମୋ ଝିଅ ପଳେଇ ଆସିଛି ଟ୍ୟୁସନ୍ରୁ। ଆପଣମାନେ ତ ଦେଖିଥିଲେ ଝିଅ ଟ୍ୟୁସନ୍ ଯାଇଥିଲା, ଆସିକି ସେ ଫ୍ରେଶ୍ ହେଇକି ଏବେ ଠାକୁରଙ୍କ ପୂଜାରେ ବସିଯାଇଛି। ଆଉ ତାର ଠାକୁର ପୂଜା କରିବାକୁ ସେ ବହୁତ ଭଲ ପାଏ। ମୁଁ ବି ପୂଜା କରେ, କିନ୍ତୁ ସିଏ କହେ, ମାମା, ମୁଁ କରିବି, ମୋତେ ଭଲ ଲାଗୁଛି। ଆଉ ତେଣୁ ସିଏ ପୂଜା କରେ। ଆଉ ଠାକୁରଙ୍କୁ କେତେ ସୁନ୍ଦର ଭାବରେ ସିଏ ପୋଛି ପାଛି, ଠାକୁରଙ୍କର ସ୍ଥାନଟାକୁ ପୁରା ପୋଛାପୋଛି ପରିଷ୍କାର କରି, ଫୁଲ କାଢ଼ି, ଯେତିକି ସେ ଜାଣିଛି ସେତିକି ସିଏ କରେ, ବହୁତ ଭଲରେ କରେ। ତେଣୁ ମୁଁ ବି କହେ, ନାଇଁ, ଠାକୁରଙ୍କୁ ପୂଜା କରିବା ଛୋଟ ପିଲା ଭଲ। ତେଣୁ ସିଏ ପୂଜା କରେ। ଦେଖନ୍ତୁ ସେ କ'ଣ କରୁଛି, କେମିତି ଠାକୁରଙ୍କୁ ପୂଜା କରୁଛି।
ହ୍ୟାଲୋ ଗାଇସ୍, ସମସ୍ତେ କେମିତି ଅଛନ୍ତି? ଭାଷାକୁ ସମସ୍ତେ ବହୁତ ଭଲ ଥିବେ। ଏଇଠି ଆମ ପୁଅ ବସି ପାଠ ପଢୁଛି ଆଉ ଘରୁ
ପୁଅ ପାଠ ପଢୁଛି ନୁହେଁ, ଏବେ ପଢିବା ସମୟ ନୁହେଁ। ସେ ବଦମାସି କରୁଛି, ଟିଭି ଲଗେଇକି ଦେଖୁଛି। ସ୍କୁଲରୁ ଆସିଲା, ଗୋଟେ ସିରିଏଲ ରୁଟିନ୍ ଥାଏ, ଗାଧେଇବା, ଫ୍ରେଶ୍ ହେଇଯିବା, ଠାକୁରଙ୍କୁ ଟିକେ ନମସ୍କାର କରିବା, ତାପରେ ଆମେ ଖାଇବା, ଖାଇକି ଟିକେ ଶାନ୍ତିରେ ବସିକି ଶାନ୍ତିରେ ଟିକେ ଶୋଇବା। ନାଇଁ, ସେ କଥା ହେଇପାରୁନି। ସିଧା ସିଆଡ଼ୁ ଆସିବା, ପ୍ୟାଣ୍ଟ ସାର୍ଟ ଚାରିଆଡ଼େ ଫୋପାଡ଼ି ଦେବା, ବେଲ୍ଟ ଏଇଠି, ସକ୍ସ ସେଇଠି, ଜୋତା ଏଠି, ବ୍ୟାଗ୍ ସେଇଠି, ଘର ଯାକ ସବୁ ବୁଲିବେ ସେମାନେ। ତାପରେ ଲଙ୍ଗଳା ହେଇକି ଟିଭି ଲଗେଇଦେବା, ଆଗେ ଟିଭି ଦେଖିବା। ଟିଭି ହାଇ ଭଲ୍ୟୁମ୍ ପୁରା ଦେଇ ଦେଇକି ଟିଭି ଦେଖିବା। ଟିଭି ଦେଖି ସାରିଲା ପରେ ସେ ଖାଇବା ପିଇବା, ସେ କୁଆଡ଼େ ଯାଉ ବାଟରେ, ସେସବୁକୁ ଚିନ୍ତା ନାହିଁ। ଆଉ ଶୋଇବା, 2:30 3ଟା ହେଲେ ସେ ଶୋଇବ।
6ଟା ହେଲେ ଉଠିବ।
ତେଣୁ ମୁଁ ତାକୁ କ'ଣ କଲି, ଏବେ ବସେଇ ଦେଇକି ହୋମୱାର୍କ କରେଇଦେବି। ହୋମୱାର୍କ କଲେ କଲା ପରେ ତ କମ୍ ସେ କମ୍ ସେଠି ସାଇଜ୍ ହେଇଯିବ, ବାସ୍ ଆପେ ନିଦ ଆସିଯିବ ତାର। କାହିଁ ଭିଡ଼ିଓ କରୁଛୁ? ସେଇଟା କରନି।
ମୁଁ ତ ଆଜି ସ୍କୁଲ ଯାଇନି, କାହିଁକିନା ଅଧା ଦେହ ଭଲ ନାହିଁ ମୋର ଆଉ ଟିକେ। ମୁଁ କାଲିଠାରୁ ସ୍କୁଲ ଯିବି, ଆଜି ଛାଡ଼ିଦେଲି। ଆଜି କରାଟେ ଅଛି, ମୋତେ ବେକାର ଲାଗେ କରାଟେ। ଆଉ ସେଇ ଏକ୍ସରସାଇଜଟା କଲେ କାଳେ ଆଉ ଟିକେ ଦେହ ଖରାପ ହୁଏ, ସେଇଥିପାଇଁ। ସେମିତି ତ ମୁଁ ଲିଭ୍ ନେଇପାରିବିନି ନା, ସେଇଟା। ତ ଏବେ ଆମର ସବୁ ତ ମାମା ତ ଖାଇବା ସାରି ଦେଇଛନ୍ତି ଏମିତିରେ ବି, କାରଣ ମାମାଙ୍କୁ ଲାଗିଥିଲା କି ମୁଁ ସ୍କୁଲ ଯିବି ବୋଲି। ଟ୍ୟୁସନରୁ ଆସିକି ମୋର ମନ ବଦଳିଗଲା କି ମୁଁ ସ୍କୁଲ ଯିବିନି। ମାନେ ଆଜି କରାଟେ ଅଛି ଏମିତିରେ ବି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ମୋର ଅଧା ଦେହ ଭଲ ହେଇଯାଇଛି। ଯଦି ଆଜି
ଗାଳି ଶୁଣିଲା ପରେ ଆଉ ଏମିତିଆ ଗେଲ କରନା, ପାଠ ପଢ।
ଗାଳି ଶୁଣିଲା ପରେ ଗେଲ ତ, ଗାଳି ଶୁଣିଲା ପରେ ସେଠି ମାମାଙ୍କୁ ଗେଲ କରେ। ଏନିୱେଜ୍, ତ ଆଜି କରାଟେ ଥିଲା ନା, ତ ସେଇଥିପାଇଁ ମୁଁ ଗଲିନି। ଟିକେ ଅଧା ଦେହ ଖରାପ ହେଇଯାଇଛି, ପୁଣି ଆହୁରି ନହେଲେ ଦେହ ଖରାପ ବିଗିଡ଼ିଯିବ। ଯଦି କିଛି ସେମିତି ନଥାନ୍ତା, ତାହେଲେ ପିରିୟଡ଼ ୱାଇଜ୍ ପାଠ ପଢ଼ା ଚାଲିଥାନ୍ତା। ଏମିତି ସବୁ। ଆଉ ମାମାଙ୍କର ତ ଖାଇବା, ମାମା, ତମ ଖାଇବା ସରିଯାଇଛି ସବୁ?
ଖାଇବା ବନେଇ ଦେଇଛି ଆଜି। ଭାତ କରିଛି, ଡାଲି କରିଛି, ଆଉ ଭଜା କରିଛି, ସାଲାଡ଼, ପାମ୍ପଡ଼।
ମାମାଙ୍କର ସବୁ ରେଡ଼ି ହେଇଯାଇଛି ମୋ ପାଇଁ।
ଦହି ବି ଅଛି, ଆଚାର, ଲେମ୍ବୁ, ଲଙ୍କା, ଯିଏ ଯାହା ଖାଇବ। ଆଉ କିଛି ବିଶେଷ ହେଇନି ଆଜି।
ବହୁତ ଭଲ ଆଇଟମ୍ ଏଗୁଡ଼ା ସବୁ, ମୋର ଫେଭରାଇଟ୍ ଆଇଟମ୍ ଗୁଡ଼ା। ଖାସ କରି ଡାଲିଟା ବେଶୀ ପସନ୍ଦ ଲାଗେ। ବା ତୋର କ'ଣ ଖବର ଟିକେ କହିଦେ ତ। ସେ ରାଗି ଯାଇଛି କାହିଁକି? ମାନେ ମାମା ତ ପାଠ ପଢ଼ି ବସେଇଥିଲେ ନା, ସେ ରାଗି ଯାଇଛି ସେଇଥିପାଇଁ। ବାବା, ଟିକେ କହ କ'ଣ ଖବର ଆଜି? ଆଜି କୋଉ ପିଲାମାନେ ଗୋଟେ ଗ କି ଘ ସେକ୍ସନକୁ ଗଲେ ଟିକେ କହ ତ। କିଏ କିଏ? ଅତୁଲିଆ ଗଲେ ଟି? ବାବା, ଟିକେ କିସି ମିଶି କରିଦେଲୁ, କିସି ମିଶି।
ସେ ଆମର ସୁନ୍ଦରୀ।
ସୁନ୍ଦରୀ, କିସି ମିଶି ଟିକେ କରିଦେ। ଓହୋ, BTS art ଦେଖାଉଛି। ତ ଏବେ ସବୁ ପ୍ରିପାରେସନ୍ ତ ସବୁ ମାମା କହିଲେ ତ ହେଇଯାଇଛି ପ୍ରିପାରେସନ୍। 12:30 ବି ହେଇଗଲାଣି। ଆଉ କିଛି ସମୟ ଗଲା ପରେ ବାବା ଯଦି ଖାଇ ବସିବେ, ଆମେ ସମସ୍ତେ ଖାଇବା। ତ ବାବା ଖାଇ ବସିଲେ ଆମେ ସମସ୍ତେ ବି ଖାଇ ବସିବା। 1 କି 1:30 ବେଳେ ଖାଇକି ଶୋଇପଡ଼ିବା ଆରାମସେ। ମୁଁ ଯଦି ସ୍କୁଲ ପଳେଇ ଯାଇଥାନ୍ତି।
ଯାଇଥିଲା, ବିଶାଲ ଯାଇଥିଲା, ପ୍ରଭାତ ଯାଇଥିଲା, ଆଉ କିଏ ସିଏ ପ୍ରଧାନ ଯାଇଥିଲା, ସ୍ମୃତି ରଞ୍ଜନ ପ୍ରଧାନ, ଆଉ ଆର୍ୟନ, ବିଶାଲ, ପ୍ରଭାତ ପରମାଣିକ, ସାଇ ପ୍ରସାଦ, ଦିଟା ଆମ କ୍ଲାସ୍ ଥିଲେ, ସେ ଦି ଜଣ ଯାଇଛନ୍ତି।
ଗ ସେକ୍ସନକୁ?
ଖ, ଘ, ଘ।
ଘ।
ଗୁରୁଜୀ ମତେ ବି ନଉଥିଲେ। ହେଲା, କହିଲେ, ମୁଁ କହିଲି ଗୁରୁଜୀ, ଗୁରୁଜୀ, ମୁଁ ଗଲେ ସେଇଠି ପୁଣି ବାନ୍ତି କରେ। କହିଲେ ହଁ, ପ୍ରଥମ ଦ୍ୱିତୀୟରେ ବାନ୍ତି କରୁଛୁ ତ ମାମା ବାବାଙ୍କୁ ଫୋନ କରାହେଇଛି ହେଲା।
ଗ ସେକ୍ସନରେ କ'ଣ ହଉଥିଲା କି?
ସେ ପିଲା ବଦମାସି।
ଘ ସେକ୍ସନ।
ନାଇଁ ନାଇଁ, ତମର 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 କୋଉ ସେକ୍ସନ?
ଡି, ଡି,
ଖ?
କ।
କ। ଆଙ୍କର ସେକ୍ସନ ପିଲା ସବୁ ବଦମାସି କରୁଥିଲେ, ତାଙ୍କୁ ଘ ସେକ୍ସନକୁ ପଠେଇଦେଲେ। ଇଏ ବି ଯାଇଥାନ୍ତା।
କାନ୍ଦିକି କାନ୍ଦିକି ପୁରା ଇଏ ଉଡେଇ ଦେଇଛନ୍ତି।
ଆର୍ଟ ଡନ୍ ବାଇ ମାଇ ନାନୀ ଆଣ୍ଟି।
କାନ୍ଦିକି ପୁରା ଇଏ ଉଡେଇ ଦେଇଛନ୍ତି।
ଏଇ ଆର୍ଟଟା ଏଇଟା ବନା ହେଇଛି।
ଇଏ ପାଣ୍ଡା ଗୋଟେ ପାଣ୍ଡା ଗୋଟେ ବଇଛି।
ଇଏ ହଉଛି ମୋ ପାଣ୍ଡା।
ନା, ତାହେଲେ ଏଇ ସବୁ ଚଢେଇ ମୋର। ହଁ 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 ହଁ।
ତ ଇଏ ବି ଗୋଟେ ବଦମାସ, ଇଏ ବି ଯାଇଥାନ୍ତା, ଆଜି ଗଲାନି ଆଉ ବଞ୍ଚିଗଲା ଆଉ। Better luck next time.
କିଏ?
ତୁ ଯିବୁ କେବେ ଗୋଟେ, ବଦମାସି ଛାଡ଼ିଦେ। ବହୁତ ବଦମାସଟା ଆଜ୍ଞା। ଆପଣ ଭିଡ଼ିଓ ଦେଖିଲେ ଆସ୍ତେ ଆସ୍ତେ ଜାଣିଯିବେ କେତେ ବଦମାସଟା। ଆଉ ଆମେ କିଛିଟା କ୍ରାଫ୍ଟ ଭିଡ଼ିଓଜ୍, ଆର୍ଟ ଭିଡ଼ିଓଜ୍ ବି ସର୍ଟସ୍ ଆଉ ଭିଡ଼ିଓଜରେ ସେୟାର କରିବା, ଯେଉଁଟା ଦ୍ୱାରା ମୁଁ ବହୁତ ସାରା, ମୋତେ କ୍ରାଫ୍ଟ ବହୁତ ପସନ୍ଦ। ମୁଁ କ୍ରାଫ୍ଟ ଫ୍ରାଫ୍ଟ ଏକା ବନାଏ, ମୁଁ କ୍ରାଫ୍ଟ ଏକା ବନାଏ ପସନ୍ଦ। ଯେଉଁମାନଙ୍କୁ ପସନ୍ଦ ମୋତେ କମେଣ୍ଟ କରି କହିବେ। ମୁଁ ସେମାନଙ୍କୁ
ବବି ସୁପର ଡକ୍ଟର BTS।
ଭାରି ମନ କଷ୍ଟ ହେଉଛି, ଆମ ଭିଡ଼ିଓ ଗୁଡ଼ାକ ଦେଖୁନାହାନ୍ତି, ଲାଇକ୍ କରୁନାହାନ୍ତି।
ଆପଣ ମତେ ବହୁତ ଭଲ ମତେ ବହୁତ ଖରାପ ଲାଗୁଛି।
ଫାଇନାଲି ଆମକୁ ଭଲ ହିଁ ଲାଗୁନାହାନ୍ତି।
ବୋଧେ ଆପଣ ଜଗନ୍ନାଥଙ୍କୁ ଭଲ ପାଉନାହାନ୍ତି। ଗୋଟେ ଜଗନ୍ନାଥଙ୍କ ଗୀତ ହେଇଛି, ଆପଣ ଜଗନ୍ନାଥଙ୍କୁ ଇଗ୍ନୋର କରୁଛନ୍ତି। ବହୁତ ଦୁଃଖର କଥା।
ସେମିତି କିଛି ଦୁଃଖ ନାହିଁ। ଆପଣ ଆମ ଭିଡ଼ିଓ ଦେଖି ସପୋର୍ଟ କରନ୍ତୁ।
ଏବେ ଆମ ଟାଇମ୍ ହେଇଗଲା, ଆମେ ଖାଇବା। ଆଇଟମ୍ ତ କ'ଣ କହିଦେଇଛି। ଖାଇସାରି ଟିକେ ରେଷ୍ଟ ନେବୁ, ତ ତାପରେ ଆପଣଙ୍କ ସାଙ୍ଗେ କଥା ହେବୁ ଆଉ।
ହାଇ।
କଣ କଲେ?
ଆଖି ଗୁଡ଼ା ଉଠି ଆସିବ ସବୁ।
ଧଳା ଦେଖାଉଛି।
ନାଇଁ, ନାଲି ଦେଖାଯାଉଛି।
ତ ବ୍ଲଡ ପ୍ରେସର କମିଯାଇଛି।
ଆପଣଙ୍କ ସପୋର୍ଟ ମୋ ସାଙ୍ଗେ ନଥାଉ। ଏ ମା ଝିଅକୁ।
ଆମକୁ ସୁପ୍ ବନେଇକି ପିଇବ କହିଲାଣି।
ଆଉ ଚିକେନ।
ତୁ ମୋ ସୁପ୍ ଗୋଟେ ସେକେଣ୍ଡରେ ପିଇ ପାରିବୁନି। ତୋତେ ମୋତେ ସୁପ୍ କରି ଖାଇବାକୁ ହେଲେ ଗୋଟେ ବର୍ଷ ତୁ ଖାଇବୁ।
ଗୋଟେ ବର୍ଷ ଲାଗିଯିବ। ବାସ୍। ଗୋଟେ ବର୍ଷ ନୁହେଁ।
ମା ଝିଅଙ୍କ ଲେଗ ପିସ୍। ପେଟ ପୁରିଗଲା। ଆଉ ରାତିରେ କିଛି ଖାଇବିନି।
ଇଏ ରାତିରେ ଏମିତି କିଛି ଖାଏନି। ଆଉ ଗୋଟେ ଗୁଣ ହେଲା ମୋର ଆଉ ୟାର ଯାହା ବି ହଉ।
ହଗିଦିଏ। ଇଏ ବହୁତ ଗନ୍ଧିଆ ପାଡ଼ ପାଡ଼।
ହେ ଅଭଦ୍ର।
ଆମ କ୍ଲାସରେ ଗୋଟେ ଝିଅ ଅଛି, ତା ନାଁ ଯଦି ଆଜି ମୋର ଗୋଟେ ସାଙ୍ଗ ଆୟୁଷ୍ମାନ ହେଲା, ମୋତେ ପୁଅ ପିଲାଙ୍କ ବେଞ୍ଚ ପାଖରେ ଛିଡ଼ା କରିଥିଲା। ହେଲା, କହିଲା ତୁ ଝିଅ ପିଲାଙ୍କ ପୁଅ ପିଲାଙ୍କ ନଜର ରଖିବୁ। ହେଲା, ଯିଏ ବି ବଦମାସି କରିବ ମୋତେ ତା ନାଁ ଲେଖିବୁ।
ତୁ କଣ ସିକ୍ୟୁରିଟି?
ନା, ସେ ମୋତେ ଏମିତି କରେ।
ନଜର
ମନିଟର।
ମତେ ଆଜି ଗୋଟେ ମନିଟର ହେଇଯାଏ। ସେ ସବୁଦିନ ମନିଟର ହୁଏ। ହେଲା, ଦେଇକି କହିଲା ତୁ ଦି ଜଣ ଉପରେ, ପୁଅ ପିଲା ଧାଡ଼ି ଉପରେ ନଜର ରଖ, ଝିଅ ପିଲା ଧାଡ଼ି ଉପରେ ବି ନଜର ରଖ। ଯିଏ ବଦମାସି କରିବ ତାକୁ କହିବୁ, ତା ନାଁ ଲେଖିବି, ରାଜେନ୍ଦ୍ର ଗୁରୁଜୀଙ୍କୁ ଦେଖିବି, ସେ ବେଞ୍ଚ ଉପରେ ଛିଡ଼ା ହବ ହେଲା। ଏ ଲକ୍ଷ୍ମୀପ୍ରିୟା ଆମ କ୍ଲାସର ଝିଅ ଅଛି। ହେଲା, ତା ନାଁଟା କହିଲି, କହେ ଆୟୁଷ୍ମାନ ଲକ୍ଷ୍ମୀପ୍ରିୟା କେମିତି?
ସେ ଝିଅଟା ଏମିତି ମୁହଁ କରୁଛି।
ସେ ଝିଅ ଯଦି ଭିଡ଼ିଓ ଦେଖିବ, ତୋତେ ଖାଇବ।
ହଁ।
ସେ ଆମ ଆଇଡି ଜାଣିନି। I am VIP boy.
ଏଇଟା ଭିଆଇପିଟା ଯାଇକି।
ଏଇନା ମାଡ଼ ଖାଉଥିଲୁ।
ହଁ।
ଲୁଚୁଥିଲୁ।
ବାସ୍, ଯାଇ ଖଟ ତାକୁ କୁହାଗଲା ବହି ଖାତା କାଢ଼ିବୁ ଯା, କାନ୍ଦି କାନ୍ଦି ଖଟ ତଳେ ବସିଗଲା।
ଆଉ ତୋର କଥା ତ, ଦିନେ ସେ ପାଠ ପଢିବା ସମୟ 8
ଏଇ ଏଇ, ଡୋଣ୍ଟ ବେଜତ।
ଟିଭି ଦେଖୁଛି ହେଲା। ମାମା ବାଡ଼େଇଲେ, ମୁଁ ମାଡ଼ ଖାଇଛି।
ଏଇ, ମୋର ବେଇଜ୍ଜତି କରନି।
ଲମ୍ବା
ଇଏ ଖଟ ତଳେ ବସିଛି।
ମୋର ବେଜତି କରନି, ଚୁପ୍। ତ ଏବେ ସବୁ ଟାଇମ୍ ହେଇଗଲା।
ଏଥର ସବୁ ରଚନା ପତ୍ର ଲେଖାଯାଉଛି।
ତ ଏବେ ଟାଇମ୍ ହେଇଗଲା, ଆଉ କିଛି ସମୟ ଗଲା ପରେ ଆମେ ଖାଇବା। ଖାଇଲା ପରେ ଆଜି କ'ଣ ଆଇଟମ୍ ହେଇଛି ମୁଁ ଦେଖେଇବି ଦେବି। ତାପରେ ଆଜିକାର ପ୍ଲାନିଂ ତ ଦେଖିବା କ'ଣ ହେଉଛି, ଯଦି ପାର୍କ ବଗେରା ଯିବା, ନହେଲେ ବର୍ଷା ବି ସବୁ ପ୍ଲାନ୍ ବିଗାଡ଼ି ପାରେ। ତ ଏବେ ପାଇଁ ବାଏ ବାଏ। ଆମେ ଆଉ ଟିକେ କିଛି ସମୟ ଗଲା ପରେ ଦେଖିବା କ'ଣ ହେଉଛି।